ଖୋର୍ଦ୍ଧା ଚିଲିକା ବ୍ଲକ କୁମାଣ୍ଡଳୋପାଟଣା ପଞ୍ଚାୟତରେ ଜମିବାରେ ଲାଗିଛି ନିର୍ବାଚନୀ ପ୍ରଚାର। ପଞ୍ଚାୟତକୁ ହାତେଇବାକୁ ପ୍ରାର୍ଥିନୀ ଚଳାଇଛନ୍ତି ଘର ଘର ବୁଲି ପ୍ରଚାର। ମହିଳା ସରପଞ୍ଚ ପ୍ରାର୍ଥିନୀ ହେଉଛନ୍ତି କଳ୍ପନା ବୈରୀଗଞ୍ଜନ। କୁମାଣ୍ଡଳୋପାଟଣା ପଞ୍ଚାୟତରେ ରହିଛି 7ଟି ରାଜସ୍ୱ ଗ୍ରାମ, ସେଥିରେ ଅଛନ୍ତି 6450 ଭୋଟର। ପଞ୍ଚାୟତରେ ଅନେକ ସମସ୍ୟା ଥିବାରୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମନସ୍ଥ କରିଛନ୍ତି ପଞ୍ଚାୟତବାସୀ।
ଚିଲିକା ବ୍ଲକ କୁମାଣ୍ଡଳ ପଞ୍ଚାୟତରେ କୁମାଣ୍ଡଳ ଗାଁରେ ଅଛୁ। ପଞ୍ଚାୟତରେ ନିର୍ବାଚନୀ ମାହୋଲ ବେଶ ସରଗରମ ରହିଛି। ଆମ ସହିତ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି। କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ପାଇଁ ଭିକ୍ଷା କରୁଛନ୍ତି, କ'ଣ ସବୁ କହୁଛନ୍ତି, କ'ଣ ପଞ୍ଚାୟତ ପାଇଁ ସ୍ୱପ୍ନ ରଖିଛନ୍ତି ଆପଣ ନିର୍ବାଚିତ ହେଲା ପରେ?
ମୁଁ ଏହା କହିବାକୁ ଯାଉଛି ଯେ ମୁଁ ପ୍ରଥମେ 5 ବର୍ଷ ସମିତି ସଭ୍ୟା ରହିଥିଲି। ବିଶେଷ ମୁଁ କିଛି କାମ କରିବାର ସୁଯୋଗ, ମାନେ ସରକାରଙ୍କର ସୁଯୋଗ ସୁବିଧା ପାଇପାରିନଥିଲି। ମୋର ମନ ହେଲା ଯେ ନାଇଁ, ସରପଞ୍ଚ ଭାବରେ ଠିଆ ହୋଇ ମୁଁ କିଛି ଗାଁର ଉନ୍ନତି କରିବି ବୋଲି ମୋର ଇଚ୍ଛା ରହିଲା।
ବିଶେଷ କରି କ'ଣ ସମସ୍ୟା ରହିଛି, କ'ଣ ଆପଣ କରିବେ ବୋଲି?
ହଁ, ଲୋକମାନଙ୍କର ବହୁତ ମାନେ କାହାର ବିଶେଷ ରାସନ କାର୍ଡ଼, ଭତ୍ତା କିମ୍ବା କୃଷି ବିଭାଗର ସବୁ କାର୍ଯ୍ୟ ସେଗୁଡ଼ା ସବୁ ରହିଛି। ଏହା ସହିତ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏସବୁ ରହିଛି। ଲୋକମାନଙ୍କର ବହୁତ ଅଭାବ ରହିଛି। ଏଗୁଡ଼ାକ ସବୁ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ନିହାତି ଭାବରେ ଅଞ୍ଚଳର ବିକାଶ କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି। ଆମ ସହିତ ଭୋଟର ଅଛନ୍ତି, ପଚାରିବା ଯେ ଏଥର ମୁଡ୍ କେମିତି ରହିଛି, କେମିତି ନେତା ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ୱାର୍ଡ଼ ମେମ୍ବରରେ ଠିଆ ହେଇଛି 8 ନମ୍ବର ୱାର୍ଡ଼ରୁ। ଆଉ ଭଲ ଅଛି ଏଥରକ, କିନ୍ତୁ ମଦ ବିକ୍ରି ନ ହଉ ଗାଁରେ, ଆଉ ମଦ ମାଂସ ଖାଇକି ଭୋଟ ନ ଦିଅନ୍ତୁ, ଏଇ ମୋର ଅନୁରୋଧ।
ଆମେ ତ ଚିନ୍ତା କରିଛୁ ଏଇ ଭଉଣୀ ନିଶ୍ଚିତ ଭାବରେ ଆମକୁ ସେବା ଯୋଗାଇ ଦେବେ ଏବଂ ଉପଯୁକ୍ତ ପ୍ରାର୍ଥୀ ଭାବରେ ଆମେ କୁମାଳପାଟଣାରୁ ଆମେ ସିଲେକ୍ସନ୍ କରିଛୁ। ତାଙ୍କର ଶ୍ୱଶୁର ଜଣେ ସମାଜସେବୀ ଥିଲେ ଆଉ ଶିକ୍ଷକ ନେତା ଥିଲେ। ସେ ଆମ ପଞ୍ଚାୟତ ପାଇଁ ବହୁତ କାମ କରିଛନ୍ତି। ପାଣିର ସୁବିଧା, ଜଳସେଚନର ସୁବିଧା ସେ ତାଙ୍କରି ନେତୃତ୍ୱରେ ହେଇଛି। ବହୁତ କାର୍ଯ୍ୟ କରିଛନ୍ତି। ଆଉ ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି ତାହା ଆମେ ଏ ଭଉଣୀଙ୍କ ଦ୍ୱାରା କରିବୁ ବୋଲି ଭାବିଛୁ।
ଗ୍ରାମରେ କିଛି ହେଇନି। ପଞ୍ଚାୟତର ଯେଉଁ ସରପଞ୍ଚ ଥିଲେ ସେ ବର୍ତ୍ତମାନ ଯାହା କରିଥିଲେ ପ୍ରାୟତଃ କିଛି କାମ କରିନାହାନ୍ତି ସେମାନେ। କିନ୍ତୁ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଏ ଭଉଣୀ ମାନେ ପାଇକି କିଛି ଆମର ଉନ୍ନତି କରିବେ।
ନିହାତି ଭାବରେ ଗାଁର ଲୋକ ମଧ୍ୟ, ଭୋଟର ମାନେ ମଧ୍ୟ ସଚେତନ ଅଛନ୍ତି ଯେ ସଠିକ ପ୍ରାର୍ଥୀକୁ ସେମାନେ ଏଥର ଚୟନ କରିବେ, ଯିଏକି ପଞ୍ଚାୟତର 5 ବର୍ଷ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହିଛି ସେ ସମସ୍ୟାର ସମାଧାନ କରିବେ। ଜଳସେଚନ ଠାରୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା ଏବଂ ବାସଗୃହ, ସାମାଜିକ ସୁରକ୍ଷା ବ୍ୟବସ୍ଥା, ଏସବୁ କ୍ଷେତ୍ରରେ କେମିତି ପଞ୍ଚାୟତ ଆଗକୁ ଯିବ ସେ ନେଇ ସେମାନେ ଆଶା ରଖିଛନ୍ତି। ଯେଉଁ ପ୍ରାର୍ଥୀମାନେ ମଇଦାନରେ ଅଛନ୍ତି ଏବଂ ବିଜୟର ଆଶା ରଖିଛନ୍ତି। ଚିଲିକା କୁମାଣ୍ଡଳ ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।